ନମସ୍କାର ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କୁ ନେଇ ପୁଣି ଆସିଲା ଏକ ବଡ଼ ଖବର। ନିଜ ଫ୍ୟାନ୍ମାନଙ୍କ ପାଇଁ ପୁଣି ଏକାଠି ହେବେ କି ଅନୁଭବ ବର୍ଷା? ଦେଖନ୍ତୁ ପୁରା ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ। ଅନୁଭବ ମହାନ୍ତି ବି କମ୍ ନୁହନ୍ତି, ସେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଛାଡ଼ପତ୍ର ମାମଲା ରୁଜୁ କରିଥିଲେ। ତେବେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ତାଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲା ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଘର ଛାଡ଼ିବା ଘଟଣା ଅନୁଭବ ମହାନ୍ତି ହୋଇଥିବା ପିଟିସନ ଖାରଜ ଏବଂ ବର୍ଷା ପ୍ରିୟଦର୍ଶିନୀ ଘର ଛାଡ଼ିବା ପରେ ପାଖରେ ରଖିଥିବା ତାର ଚାବିକୁ କୋର୍ଟରେ ଫେରାଇ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିର୍ଦ୍ଧାରିତ ସମୟ ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ଘର ଛାଡ଼ିବା ସତ୍ତ୍ୱେ ସେହି ଘର ତାଲା ପକାଇ ସାଙ୍ଗରେ ଚାବି ନେଇଯାଇଥିଲେ। ପରେ ଅନୁଭବ ମହାନ୍ତି ଆପତ୍ତି ଉଠାଇ ପିଟିସନ ଦାୟର କରିଥିଲେ ଏବଂ ପିଟିସନ ଉପରେ ବର୍ଷା ପ୍ରିୟଦର୍ଶିନୀ କହିଥିଲେ କି ଘର ଚାବି ପରେ ଏହାର ସୁରକ୍ଷା ପାଇଁ ତାଲା ପକାଇ ଚାବି ନିଜ ପାଖରେ ରଖିଛନ୍ତି ଏବଂ କୋର୍ଟରେ ଏହି ଚାବିକୁ ହସ୍ତାନ୍ତର ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଏହାପରେ ଅନୁଭବ ମହାନ୍ତି ପିଟିସନ ଖାରଜ ହେବା ସହ ବର୍ଷା ପ୍ରିୟଦର୍ଶିନୀକୁ ଚାବି ଫେରାଇବା ପାଇଁ କୋର୍ଟକୁ ନିର୍ଦ୍ଦେଶ ରହିଛି। ତେବେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ କେବେ ହେବେ କି ଏକାଠି, ତାହା ସମୟ ହିଁ କହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।